ଆପଣଙ୍କ ମିଡ଼ିଆ ସାମ୍ନାରେ କହୁଛି, ମିଡ଼ିଆବାଲାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଇଏ ତହସିଲ ଅଫିସ ନୁହଁ, ଇଏ ବିଜେଡ଼ି ଅଫିସ। ବିଗତ ଦିନରେ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଏ ତହସିଲଦାରଙ୍କୁ। ଗୋଟେ ବର୍ଷ ହେଇଗଲା, ଏମାନେ ଗୋଟେ ଅଭିଯୋଗ ଶୁଣା। ଗରିବ ଲୋକ ଖଟିନେ ଖାଇବେ। 10 ଥର ଆଇଲେଣି ଗୋଟେ ବର୍ଷ ଭିତରେ, ଇଏ କିନ୍ତୁ ନୋ ଆକ୍ସନ୍। କହୁଛନ୍ତି ହଁ କରିମୁ। ମୋ ପାଖରେ 50,000 ପଡ଼ିଛି, ମୁଁ କେତେ କ'ଣ କରିମି? ଆପଣ ତହସିଲଦାର ଗୋଟେ ମିନିଟ୍ରେ ଚାହିଁଲେ ଉଡ଼ିଯିବ ଯାଜପୁର ଜିଲ୍ଲା। ଆପଣ କହୁଛନ୍ତି ମୁଁ ପରାମର୍ଶ ନେବି। କାହା ପରାମର୍ଶ ନେବେ? ଓହୋ, କୁଜି ନେତାଙ୍କ। ନେତା ଫୋନ୍ କରି କହିବେ, ଆଜ୍ଞା ତା ଘରଟା ବନ୍ଦ କରିଦିଅ, ବନ୍ଦ କରିଦେବ, ଭାଙ୍ଗିଦିଅ, ଭାଙ୍ଗିଦେବ। ତାହେଲେ ଆପଣ ଏଠି କାହିଁ ବସୁଛନ୍ତି? ଆପଣ ଜଣେ ମାଜିଷ୍ଟ୍ରେଟ୍, ଗୋଟେ ମିନିଟ୍ରେ ଆପଣ ଯାଜପୁର ଜିଲ୍ଲାଟାକୁ ହଲେଇ ଦେବେ। ଆପଣ କହୁଛନ୍ତି ପରାମର୍ଶ ନେବ, କାହା ପରାମର୍ଶ ନେବେ? ଯେଉଁଥିପାଇଁ ଏ ଦୁର୍ଭାଗ୍ୟଜନକ, ଗରିବ ଲୋକ ଗୁଡ଼ା ଆଜିକାଲି ହଇରାଣ ହେଉଛନ୍ତି। ଖଟିନେ ଖାଇବେ, ତେଲ ପକାଇବାକୁ ପଇସା ନାହିଁ ତାଙ୍କ ପାଖରେ। ତେଣୁ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, କିନ୍ତୁ ଏ କିଛି ଆକ୍ସନ୍ ନେଉନାହାନ୍ତି। କଲେକ୍ଟର ଦେଇଦେଲେଣି, କଲେକ୍ଟର ଅଚିନ୍ତା ନିଦ୍ରରେ ପଖାଳ ଭାତ ଖାଇ ଶୋଇଛନ୍ତି। ଏଠି ଆମ ତହସିଲଦାର ତାଙ୍କର ବୁଲୁଛନ୍ତି, ବାଲିଘାଟ ବନ୍ଦ ଅଛି ବୋଲି ତାଙ୍କ ମୁଣ୍ଡ କିଛି କାମ କରୁନାହିଁ, ଯେଉଁଥିପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। ତେଣୁ ତାଙ୍କ କଥା କେହି ବୁଝୁନାହାନ୍ତି। ଆମେ ଆଉ କ'ଣ କରିବୁ?
ପ୍ରତ୍ୟେକ ମାସ ଆସୁଛୁ, ପ୍ରତ୍ୟେକ ମାସରେ ଆମକୁ ବନ୍ଦ ହେଉଛନ୍ତି। ଇଏ 10 ତାରିଖ।
ଶୁଣନ୍ତୁ, ସିଏ ଏବେ 2 ଦିନ ଟାଇମ୍ ଦେଇଛନ୍ତି। ଏହା ପୂର୍ବରୁ ଯେମିତି ଆମେ ଏଠି ଆନ୍ଦୋଳନ କରିଥିନୁ, ଧାରଣା ଦେଇଥିନୁ, 2 ଦିନ ଭିତରେ ଯଦି ସେମାନେ ଆକ୍ସନ୍ ନ ନିଅନ୍ତି, ତାହେଲେ 100ରୁ 200 ଲୋକ ତାଙ୍କ ଗାଁର ଲୋକ ଆସିକି ଧାରଣା ଦେବେ। ଟୋଟାଲ ଅଖଚକ ବନ୍ଦ କରିବେ ତହସିଲ ଅଫିସ। ତାପରେ ଦେଖାଯିବ ଆଉ କ'ଣ, ପ୍ରଶାସନ କେତେ ଆଗରେ ଅଛି, ଜନସାଧାରଣ କେତେ ଆଗରେ ଅଛନ୍ତି, ଆଗାମୀ ଦିନରେ ତାର ଉତ୍ତର ଦିଆଯିବ।
ବ୍ୟାସନଗର ତହସିଲ ଅଧୀନସ୍ଥ କୋରେଇ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ସୋଲପାଟିଆ ଗ୍ରାମରେ ଏକ ସରକାରୀ ଗୋଦାଣ୍ଡ କିସମ ଜମିକୁ ଜବରଦଖଲକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ସୋଲପାଟିଆ ଗ୍ରାମର ଶ୍ୟାମ ଜେନାଙ୍କ ପୁଅ ହଳଧର ଜେନା ଏକ ସରକାରୀ ଗୋଦଣ୍ଡ କିସମ ପ୍ଲଟ ନମ୍ବର 376, 377, 378 ଜମିକୁ ଦୀର୍ଘ ଦିନ ହେବ ଜବରଦଖଲ କରି ଘର କରିଛନ୍ତି। ଫଳରେ ଗ୍ରାମବାସୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ଗାଁକୁ ରୋଗୀମାନଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ଆସିପାରୁନି, କୌଣସି ଚାରିଚକିଆ ଗାଡ଼ି ମଧ୍ୟ ଆସିପାରୁନି ଏବଂ ଗାଁର କୌଣସି ପୂଜା ପର୍ବ ଓ ମହୋତ୍ସବ ପାଇଁ ଜାଗା ଖଣ୍ଡେ ମଧ୍ୟ ନାହିଁ। ଅନ୍ୟପଟେ ଗାଁର ପାରମ୍ପରିକ ଅଷ୍ଟପ୍ରହରୀ ଉତ୍ସବ ମଧ୍ୟ ବନ୍ଦ ରହି ବୁଡ଼ିଯିବାକୁ ବସିଲାଣି। ବାବୁଙ୍କର ନିଜସ୍ୱ ପଟ୍ଟା କମି ରହିଥିଲେ ମଧ୍ୟ ଏହି ଗୋଦଣ୍ଡ ଜମିକୁ ଜବରଦଖଲ କରି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏନେଇ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ବାରମ୍ବାର କହିଥିଲେ ମଧ୍ୟ ନ ଶୁଣି ଓଲଟା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ଏ ଘଟଣାକୁ ନେଇ ପୂର୍ବତନ ସରପଞ୍ଚ ସୁକାନ୍ତି ଜେନାଙ୍କ ଦ୍ୱାରା ପଞ୍ଚାୟତ ସଭା ମଧ୍ୟ ହୋଇଥିଲା, କିନ୍ତୁ ଜଳଧର ପଞ୍ଚାୟତ ନିଷ୍ପତ୍ତିକୁ ବେଖାତିର କରି ସଭାରୁ ଉଠି ଆସିଥିଲେ। ପରେ ଯାଜପୁର ଜିଲ୍ଲାପାଳ ଓ ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ ବ୍ୟାସନଗର ତହସିଲଦାର ଅଶୋକ ମାଝୀ ହାତ ବାନ୍ଧି ବସିଛନ୍ତି। ଉକ୍ତ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ତହସିଲଦାର ଅଶୋକ ମାଝୀଙ୍କୁ ଏ ଘଟଣା ବିଷୟରେ ଗଣମାଧ୍ୟମ ପଚାରିବାରୁ ହଠାତ୍ ଉଠି ପଳାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଗୋଟେ ବ୍ୟକ୍ତିଙ୍କ ପାଇଁ ଗ୍ରାମବାସୀଙ୍କ ସମୂହ ସ୍ୱାର୍ଥକୁ ତହସିଲଦାର ବେଖାତିର କରୁଛନ୍ତି କାହିଁକି? ହଳଧରଙ୍କ ସହ ତହସିଲଦାରଙ୍କ କି ସମ୍ପର୍କ ରହିଛି, ନା ତହସିଲଦାରଙ୍କ ଉପରେ କୌଣସି ରାଜନୈତିକ ଚାପ ରହିଛି? ଏଭଳି ଅନେକ ବଡ଼ ପ୍ରଶ୍ନ ଉଠୁଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଯଥାଶୀଘ୍ର ଉକ୍ତ ଘଟଣାକୁ ତଦନ୍ତ କରି କାର୍ଯ୍ୟକାରୀ ନକଲେ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବାକୁ ରୋକଠୋକ୍ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛି, ଯେଉଁ ଲୋକଟି ଘରଟିଏ କରିଛି ସରକାରୀ ଜାଗାରେ, ବର୍ତ୍ତମାନ ପାଇଁ ତାଙ୍କର ସାହି ଲୋକ ସମସ୍ତେ ଏକାଠି ଯେ ଗୋଟିଏ ଅନୁଷ୍ଠାନ ପାଇଁ ଏ ଘରଟିକୁ ଅଲରେଡ଼ି ଭଙ୍ଗାଯାଉ, ଅଲରେଡ଼ି ତାର ଜମିବାଡ଼ି ଅଛି, ତାକୁ ଅନ୍ୟତ୍ର ନିଆଯାଉ। କଲେକ୍ଟର ପରମିସନ୍ ଦେଇସାରିଲେଣି, ହଁ ଆକ୍ସନ୍ ନିଅନ୍ତୁ। ତହସିଲଦାର ଦେଇସାରିଲେଣି, ଆକ୍ସନ୍ ନିଅନ୍ତୁ। କିନ୍ତୁ କେଉଁଠି ପେଣ୍ଡିଂ ରହିଲା? ଆପଣ କହୁଛନ୍ତି ସମସ୍ତେ ଆମେ ଭାଙ୍ଗିମୁ, କିନ୍ତୁ କରୁନାହାନ୍ତି କାହିଁକି? ଆମର ଅଭିଯୋଗ ରହିଲା ଯଥାଶୀଘ୍ର, କାରଣ ରାତି ପାଇଁ ଅନୁଷ୍ଠାନଟି ହେଇପାରୁନାହିଁ। ଅନୁଷ୍ଠାନଟି ପାଇଁ ଯେଉଁ ନିତାଇ ଗୌର ତାଙ୍କର ଅନୁଷ୍ଠାନ ଅଛି, ସେଇଥିପାଇଁ ଏମାନେ ପେଣ୍ଡିଂ ହେଇ ପଡ଼ିଛନ୍ତି। ଆଜି ଗୋଟେ ବର୍ଷ ହେଇଗଲା ଲାଗିଲେଣି। ଆପଣ ଥରେ ସେଇ ଏତେ ଅଭିଯୋଗ କଲା ପରେ ଆପଣ ଥରେ ଯାଇ ଇନକ୍ୱାରି ପାଇଁ ଯାଉନାହାନ୍ତି। ଆପଣ କିଏ କି? ଏଇଟା ଆମ ପଇସା ତୁମେ ଦରମା ନେଉଛ, ତୁମେ ଲାଜ ଲାଗିବା କଥା ଟିକେ। ଆମ ପଇସା ଦେନେ ତୁମେ ଦରମା ପାଉଛ, ତୁମ ପଇସାରେ ଆମେ ନୁହଁ। ଆପଣ ଥରେ ସେଇ ଜାଗାକୁ ଗଲେଣି ନା ଏପର୍ଯ୍ୟନ୍ତ? ଗୋଟେ 50 ଜଣ 50 ଥର ଆଇଲେଣି ଏଠି, ଆପଣ କାହିଁ ଯାଉନାହାନ୍ତି ସେ ଜାଗା ଉପରୁ? ଆପଣ ଥରେ ଜାଗା ଉପରେ ଯାଇକି ଦେଖିକି ତାପରେ ଆକ୍ସନ୍ ନିଅନ୍ତୁ, ନଚେତ ଆଗାମୀ ଦିନରେ ଯେଉଁ ପ୍ରତ୍ୟୁତ୍ତର ଦିଆହେଉଛି।
ପରିଚୟ ଦିଅନ୍ତୁ।
ଶିବଚରଣ ଜେନା।
କ'ଣ ପାଇଁ ତହସିଲ ଆସିଥିଲେ ଆଜି?
ଆମର ଗୋଟେ ଜଳଧର ଜେନା, ସୋଲପାଟିଆ ମୌଜାର, ମୁକୁନ୍ଦପୁର ଆର୍ଆଇ।
ଦେଲୁଣୁ ଗତ ବର୍ଷରୁ, ମାନେ କଲେକ୍ଟରଙ୍କୁ ଦେଇଥିଲୁ ଗ୍ରିଭାନ୍ସରେ ଥରେ, ସେ କହିଥିଲେ ଆଇନକି ହାତକୁ ନେବନି, ଆମେ ତୁମକୁ ସହଯୋଗ କରିବୁ। ଆମେ ବି ପ୍ରତିଶ୍ରୁତି ଦେଇଥିଲୁ, ଆମେ ବି ହେଉଛି ପ୍ରଶାସନକୁ ସାହାଯ୍ୟ କରିବୁ ବୋଲି।
କ'ଣ ଦେଇଥିଲେ?
ଜଣେ ଅନାବାଦୀରେ ଘର କରିଛି ଗୋଚର ଜମିରେ। ଆମ ସାହି ଭିତରକୁ ଯିବା ପାଇଁ, ଠାକୁର ଅନୁଷ୍ଠାନ କରିବା ପାଇଁ ବହୁତ ଅସୁବିଧା। ଗୋଟେ ଦମକଳ, ଗୋଟେ ଆମ୍ବୁଲାନ୍ସ ବି ଯାଇପାରେନି। ତାଙ୍କୁ ଲୋକଙ୍କୁ ଖଟିଆରେ ବୁହା ହେଇକି ସେ ସ୍କୁଲ ପାଖରୁ ଗାଡ଼ିରେ ତାଙ୍କୁ ଲୋଡ଼୍ କରିକି ନେଇକି ଆସନ୍ତି। ତାଙ୍କୁ ଆମେ କଲେକ୍ଟରଙ୍କୁ ଦେଲୁଣୁ ପ୍ରାୟ ଗତ ବର୍ଷ। ଫେର ମଝିରେ ଆସିକି ଯେଉଁ କେଡିଏମ୍ରେ ଗୋଟେ ଗ୍ରିଭାନ୍ସରେ ବି ଦେଇଥିଲୁ। କହିଥିଲେ ଆମେ ହେଉଛି ବୁଝିବୁ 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 ବୋଲି କହିକି ଆସିକି ହେଇଗଲାଣି ଗୋଟେ ବର୍ଷ। 2022ରୁ 2023 ଆସିଗଲାଣି। ଏପର୍ଯ୍ୟନ୍ତ ଆମେ ଦୌଡ଼ି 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 ତ ଟୋଟାଲ୍ ଏପର୍ଯ୍ୟନ୍ତ କିଛି ମାନେ ବୁଝାବୁଝି କରିନାହାନ୍ତି। ଆର୍ଆଇକି ପଚାରିଲା ବେଳକୁ ଆର୍ଆଇ କହୁଛନ୍ତି ତମେ ଦେଇଛ ତା ନାଁରେ, ସିଏ ଦେଇଛନ୍ତି ତମ ନାଁରେ। ଏଇସବୁ ଘଟଣା ହେଇକି ଆଜି ଗୋଟେ ବର୍ଷ ବିତିଲାଣି। ଆମର ବି ଠାକୁର ଅନୁଷ୍ଠାନ ପାଇଁ ଆମେ ବହୁତ ବ୍ୟସ୍ତ ବି ହେଉଛୁ। ଜାଗାଟେ ବି ନାହିଁ। ଗୋଟେ ଘର ବି ଆସିଥିଲା, ଗୋଟେ ଘର ବି ଫେରିଲାଣି। ସେଥିପାଇଁ
ଆଜି ତହସିଲଦାରଙ୍କୁ ଭେଟ କଲେ, କ'ଣ
କ'ଣ କହିଲେ ତହସିଲଦାର?
ତହସିଲଦାର କହିଲେ ବା ହେଉଛି ମୁଁ କେସ୍ ଫାଇଲ୍ କରିଛି, 2 ଦିନ ଭିତରେ ଆକ୍ସନ୍ ନେବି ବୋଲି।
ଆଉ କ'ଣ କହିବାକୁ ଚାହୁଁଛ?
ନାଇଁ, ଏଇ ତ କଥା, ଆମର ଘରଟା ଭାଙ୍ଗିବା ନିହାତି ଆବଶ୍ୟକ।
କିଏ ସେ ଲୋକ ଜମା
ଜଳଧର ଜେନା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।